Hello friends, good evening, welcome back to my YouTube channel.
Bye ନା। ଦେଖିପାରୁଥିବେ ବେବି କେମିତି ଦୌଡ଼ିକି ଆସିଛି, ଦୌଡ଼ିକି ଆସିଛି। ରେଡି ଷ୍ଟେଡି ଗୋ ନା କମ୍। ହାଇ କର, ହାଇ।
Bye.
Bye bye.
Bye bye.
Baby ପୁରା ଖୁସି ନାଚି ଦଉଛି, ନାଚ। ପୁରା ଲିଲି ଚଲେଇକି ଆସୁଛି ଏ ସାଇକେଲ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇ ଦାଦାର ସାଇକେଲ ଚଲେଇବ ନା। ଏଇଟା କାହା ସାଇକେଲ? ଭଲ ସାଇକେଲ ତ, ମୁଁ ଭାବିଲି ଦାଦାର। ହଁ, କାହା ସାଇକେଲ ରେ? ନି ମାମାର? ମାମା ମାମା, ଜଲ୍ଦି ଦୌଡ଼ିକି ଆ, ଜଲ୍ଦି ଜଲ୍ଦି ଜଲ୍ଦି। ରେଡି ଷ୍ଟେଡି କମ୍ କମ୍ ଗ ନୁହେଁ, କମ୍ କମ୍। ପଳେଇଲା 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 ପଳେଇଲା। ନେ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବସିଛନ୍ତି ମୋ ଦେଢ଼ଶୁର ଆଉ ଏପଟେ ମୋ ଭଣଜା। ଆଉ ଏଠି ହିସାବ ପତ୍ର ଚାଲିଛି, ଯେଉଁ ବାର୍ଷିକ ଉତ୍ସବ ସରିଲା ତାର ହିସାବ ପତ୍ର। ତ ଏଇଠି ଦେଖିବା ତ ବାବୁଲା ବେଲୁନ ଫୁଲଉଛି ଆଉ ଏପଟେ ଖୁସି ଆମର ପାଠ ପଢୁଛି, ଚୁଟି ବନେଇଛି ତାର ଗାମୁଛାରେ। ଆଉ ଏପଟେ ତା ମାମା ସାଙ୍ଗରେ ବସିକି ସେ ତାର ପାଠ ପଢୁଛି। ଆଉ ଏଇଟା ଗୋଟେ ଟିବୁ ନା କ'ଣ ତା ନା, ମୋ ଘର ସାଇଡ଼ର ଛୁଆ ଏଇଟା ମା। ଆଉ ଏମିତି ଘର ଦେଖିପାରୁଥିବେ ଆଉ।
ହଁ।
କହିଲୁ ନା ଖାଲି?
ସିଧା ବସ ବବି, ସିଧା ବସ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇନା ଶମି ବୃକ୍ଷ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ ସାଙ୍ଗମାନେ ଶମି ବୃକ୍ଷ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍। ବର୍ତ୍ତମାନ ଏଣ୍ଟ୍ରି କଲୁ।
ଏଇ ଦେଖନ୍ତୁ ପାହାଡ।
ଏଇଟା ମୟୂରଭଞ୍ଜ ଜିଲ୍ଲାରେ ଅଛି ଆମର।
ଏ ଦେଖନ୍ତୁ ପାହାଡ ଅଛି, ଦେଖନ୍ତୁ କେତେ ବଡ
ପାହାଡ। ଏଇଟା ଗଛ ଥିଲା ନା କଣ, ପାହାଡ ହେଇଯାଇଛି, ପଥର ହେଇଯାଇଛି ପାହାଡ।
ଗଛ ଥିଲା।
ପାଞ୍ଚ ପାଣ୍ଡବଙ୍କ କଣ କାହାଣୀ ଗୋଟେ ଅଛି ଆଉ।
କେତେ ଗୁଡା ପାହାଡ।
ଏଇଟା ବିଶ୍ରାମାଗାର ସବୁ ରହିପାରିବେ ଆସିକି।
ଏଇଟା କିସ ବାପା?
ଶମି ବୃକ୍ଷର ଗୁମ୍ଫା ତଳେ।
ସେଇଠି ମୁଁ ଟିକେ ଯିବି, ଦେଖିବି ଟିକେ ଆଉ।
ଏଇପଟେ ଦେଖିପାରୁଥିବେ, ଏଠି ଦୋକାନ ମଠଟା। ରଖିଦିଅ। ଏବେ ଆମେ ଉପରକୁ ଯିବା। ଭଲ।
ମୁଁ ତ ଚୁଡ଼ା ଭଜା ଖାଇ ଖାଇକି ଯିବି।
ବର୍ତ୍ତମାନ ଆମେ ଶମି ବୃକ୍ଷ, ଏଠି ଖାଲି ବୃକ୍ଷ ଗୁଡାକ ହିଁ ଦେଖାଯାଉଛି। କୋଉଟା ଶମି ବୃକ୍ଷ ମ?
ଏଇଟା ବା ପଥର ବୃକ୍ଷ କି ଏଇଟା ପଥର ହେଇଯାଇଛି ଗଛଟା।
ବୃକ୍ଷ ଟା ପଥର ହେଇଯାଇଛି।
ଏଟା ବୃକ୍ଷ ଗଛ।
ଏଇଠି ବସିବୁ ଆ, ସେଇଠି ନାହିଁ। ସିଏ ସେପଟେ ଜାଳ ଫାଳ ଉଠେଇଲାଣି, କଣ ରୋଷେଇ କରିବ ନା କଣ। ସେପଟେ ଜଣେ ଲୋକଟା ଆସୁଛି। ଏଟାରେ ପରିବା ସବୁ ଯାଉଛି, ଲାଉ ଫାଉ। ଲୋକଟା ଲାଉ ଫାଉ ନେଇଗଲା। ସେଇଠି ରଖିଦେଇଛି ନା। ଏଇଟା ନିଅ। ରହ ଟିକେ।
ତୁ ଆଗ ଜାଣ।
ବେବି ଆଗ।
ତୁ ଆଗ।
ତ ଏଇଠି ଥକିଗଲେ, ଏଠି ଟିକେ ବସି ପଡେ। ଏମାନେ ଯାଆନ୍ତୁ, ମୁଁ ଟିକେ ଏଇଠି ବସି ପଡିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ଉପରକୁ ଉଠିଗଲେଣି, ମୁଁ ଏଇଠି ବସିଛି। ମୁଁ ରେଷ୍ଟ କରୁଛି ଟିକେ, ବାଇକରେ ଆସିଛୁ ତ। ଆରେ ତମେ ଟିକେ ବସିଯା ସେ ଉପରେ, ମୁଁ ଯାଉଛି ହେଲା। ସେମାନେ ଯାଉଛନ୍ତି ଉପରକୁ। ବର୍ତ୍ତମାନ ଟାଇମ ହେଇଛି 8:19। ଆମେ ଘରୁ 6ଟାରେ ବାହାରିଥିଲୁ।
ମାନେ ଗାଁରୁ ଏଠି 2 ଘଣ୍ଟା ଲାଗିଲା ଆଉ।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ହେଲେ ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ତ ଏଠି ତାଙ୍କର ପ୍ରତିମୂର୍ତ୍ତି ତିଆରି କରାହେଇଛି। ଆଉ ଏପଟେ ଦେଖିପାରୁଥିବେ, ପୁରା ଲାଷ୍ଟରେ ସେପଟେ ଦ୍ରୌପଦୀଙ୍କର, ମାନେ ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀଙ୍କର ପ୍ରତିମୂର୍ତ୍ତି ବି ତିଆରି ହେଇଛି। କାହିଁକି ନା ସମସ୍ତେ ସେମାନେ ଆସିଥିଲେ, ସେମାନେ 5 ଜଣ, ତାଙ୍କ ସ୍ତ୍ରୀ 6 ଜଣ। ତ ଏଇଟା ହେଲା ମାନେ ଗୋଟେ କାହାଣୀ ଅଛି। ଅଜ୍ଞାତ ବନବାସ ଗୋଟେ ବର୍ଷ କ'ଣ ଆସିଥିଲେ, ବର୍ଷେ ଯେଉଁ ଥିଲେ, ସେଇ ଟାଇମ୍ରେ ସେମାନେ ଏଇଠି ଲୁଚିକି ରହିଥିଲେ, ମାନେ ଯେମିତି କେହି ତାଙ୍କୁ ଜାଣିପାରିବେନି, ବିଶେଷ କରି ଦୁର୍ଯ୍ୟୋଧନ। ଆଉ ସେତେବେଳେ ଏଇଠି ଗୋଟେ ଏଇଟା ହେଲା ଗଛ ଥିଲା। ଏଇ ଯେଉଁ ପଥରଟା ଦେଖୁଛନ୍ତି, ଏଇଟା ଗଛ ଥିଲା, ବିରାଟ ବଡ଼ ଗଛ। ତ ସେଇ ଗଛ ତଳେ ଏମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ରଖିଥିଲେ। ତାଙ୍କର ଧନୁ ତୀର ଯାହା ସବୁ ବି ସାମାନ ଥିଲା, ସବୁ ସେ ରଖିଥିଲେ। ତାପରେ ସେଇଟା କେମିତି କ'ଣ କଳି ଯୁଗରେ ଏଇଟା ପଥର ପାଲଟିଗଲା, ଯାହା ଆମେ ଶୁଣିଉ। ଆଉ ମାନେ ଏଇଟା ସତ ବୋଧେ ହେଇଥିବ, ଆଗରୁ ଗଛ ଥିଲା ତ।
ନିମ୍ବ ବୃକ୍ଷ ଅଛି ଏଇଠି, ଏପଟେ ପଥର।
ହଁ, ସେଇଟା ଅଛି, ରହୁଛନ୍ତି ରାତିରେ ଉପରେ, ରାତିରେ ରହୁଛନ୍ତି ସେଠି।
ତାଙ୍କର ଘର ଦେଖ, ଛେଳି ଗୁଡା ଓହ୍ଲେଇଲେଣି ଦେଖ। ନା, ଏବେ ଖାଇବାକୁ ଓହ୍ଲଉଛନ୍ ବୋଧେ ନା?
ଏ ଦେଖ, ବ୍ଲାକ୍ କଲର ଟା ଓହ୍ଲେଇ ଓହ୍ଲେଇ ଆସୁଛି।
ଆସିଲାଣି ରେ, ମାନେ ଅଭ୍ୟାସ ହେଇଗଲାଣି।
ଏଇ ଦେଖ, ଏଇ ଦେଖ, ଏଇଠି ଏଇଠି।
ଛେଳି ମେ କେତେ ଉପରେ ଥିଲେ ଛେଳି ଗୁଡା ପୁରା ନା?
ପୁରା।
ଦେଖ।
ଏଇ ଛୋଟିଆ ପିଲା ଟିକେ ଡରୁଛି ସେଇଟା।
ବହୁତ ଉପରେ ଥିଲେ, ସେଇଠି ଥିଲେ। ଚରିବାକୁ ଯିବେ ସନ୍ଧ୍ୟାବେଳେ ପୁଣି।
ଓହୋ, ତାଙ୍କର ସେଫ୍ଟି ଜାଗା ଆଉ। ହ୍ୟାଲୋ, ହାଇ ବେବେ, ହାଇ କର, ହାଇ କର। ବେବିର କ'ଣ ହେଇଛି? ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ହାଇଟ୍ ପୁରା ଉପରେ। ଆଉ ନିଦ ଲାଗୁଛି। କୋଉଠି ଜୋତା ଖୋଲି ଦେଇକି ଆସିଲୁଣି?
ଫଟୋ ଉଠେଇବା।
ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ଓହ୍ଲଉଛୁ। ଶମି ବୃକ୍ଷ ଦେଖି ସାରିଲୁଣି। ମୁଁ ଏଇଠି ଅଛି, ସେମାନେ ଓହ୍ଲେଇକି ଗଲେଣି। ବାଇ ବାଇ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ଥିଲାବେଳେ ସବୁ
ପିନ୍ଧିକି ଯାଆନ୍ତି।
ଦେଖିଛ?
ହେଲା ନା ନାଇଁ? ଚାଲ।
ବର୍ତ୍ତମାନ ଆମେ ଫେରିବୁ ସାଙ୍ଗମାନେ। ଏଇଠି ଦି ଜଣ, ସେମାନେ ଟିଚର ବୋଧେ ନା? ଏଇ ଯୋଉ ଆସିଲେ ନା ଇଏ ଛୁଆ କଲେଜ?